ମାନେ ଆନା ସିଏ ଆସିକି ରହିଛି ଗେଟ୍, ମାନେ ଷ୍ଟେସନ ପଛପଟର 8 ନମ୍ବର ଗେଟ୍ର। ମୁଁ ଓହ୍ଲେଇ ପଡ଼ିକି ପଳେଇଛି ଷ୍ଟେସନ ବାହାରୁ ଏପଟ, ମାନେ ସେ ସେପଟ, ମୁଁ ଏପଟ ହେଲା। ତ ବର୍ତ୍ତମାନ ପୁଣି ଷ୍ଟେସନ ଭିତରକୁ ଆସିବାକୁ ପଡ଼ିଲା ଏବେ। ମାନେ ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି, ତ ଆନା ଆସୁଛି। ଏଇଟା ଦିଲ୍ଲୀ ଷ୍ଟେସନ ସାମ୍ନାର। ତ ଲୋକମାନେ ଏଠି କେଉଁ ଭଳିଆ ଭାବରେ ମାନେ ଲୁଟୁଛନ୍ତି ଦେଖ। ଏଇ ଯେଉଁ ଷ୍ଟିକରଟା ଲଗେଇଦେଲା, ଇଣ୍ଡିଆ ଫ୍ଲାଗ୍ସ ଲଗେଇ ଦେଇକି ମୋତେ ମାନେ ମାଗୁଛି ଡୋନେସନ୍ ଅଛି ସ୍କୁଲ ନାଁରେ ହେଲା। ସ୍କୁଲ ଅନାଥ ଆଶ୍ରମ ନାଁ କହିକି ଡୋନେସନ୍ ମାଗୁଛନ୍ତି 100 ଟଙ୍କା ଲେଖା। ତ ମୁଁ ତାକୁ ମନା କଲି, ମୁଁ ପଇସା ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ପରେ ଭିଡ଼ିଓ କରୁଛି। ତ ମାନେ ମୋ ସହିତ ଏମିତି କିଛି ଘଟିଯାଇଛି, ତ କିଛି ମାନେ ଭିଡ଼ିଓ କରିବାକୁ ମନ ହେଉଥିଲା ନା କ'ଣ। ତ ଆଜି ଯେହେତୁ ମୁଁ ବାହାରକୁ ବାହାରିଛି, ତ ସେଥିପାଇଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି। ଆଉ ଭିଡ଼ିଓ କରିବାର ମୋର ମତଲବ ନାହିଁ କି ପଇସା କମେଇବି କି ଭିଡ଼ିଓ କରିକି, ତ ସେମିତି କିଛି ମୋର ମାଇଣ୍ଡରେ ହିଁ ନାହିଁ। ତ ମୁଁ ଭିଡ଼ିଓଟା କରୁଛି ମୋ ମେମୋରିଜ୍ ପାଇଁ ହେଲା। ଆଉ ମାନେ କିସ କହିମି, ଏତେ ବଡ଼ ମୋ ସହିତ ଦୁଃଖ ମାନେ ଗୋଟେ ଘଟଣା ଘଟିଯିବ ନା କେବେ ମୁଁ ଭଗବାନଙ୍କ ପାଖରେ ଏଇଭଳିଆ କେବେ ମୁଁ ଆଶା କରିନଥିଲି ହେଲା। ତ ମାନେ କହିବି କିସ, ମୋ ଯେଉଁ ସାନ ପୁଅଟା ହେଇଥିଲା, ତ ସିଏ ବି ଆମର ଆଉ ହେଇକି ରହିଲା ନାହିଁ। ହୁଏତ ସିଏ ଆମ ପାଖକୁ ମାନେ ଯେତିକି ଦିନ ପାଇଁ ଆସିଥିଲା, ତ ସେତିକି ଦିନ ପାଇଁ ଆମ ପାଖରେ ତାର ଥିଲା, ଭଗବାନ ତାକୁ ପଠେଇଥିଲେ। ମାନେ ସେଦିନ ଆମେ ହସ୍ପିଟାଲ ନେଇକି ଯାଉଥିଲୁ, ମୁଁ ଭିଡ଼ିଓ ବି କରୁଛି, ଆଡ଼୍ କରିଦେବି। ତାପରେ କେରମ ହଠାତ୍ କେରମ ଏମିତି ହେଇଯିବ ବୋଲି କେହି ଆମେ ଜାଣିପାରୁନଥିଲୁ ହେଲା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଟାଇମ୍ ହେଇଗଲାଣି ଆସିକି 8ଟା ହେଲା। ତ 8ଟା ପାଖାପାଖି ହେଲାଣି, ଖରା ବି ଟିକେ ଟିକେ ବାହାରି ଆସିଲାଣି। ଆଉ ବର୍ତ୍ତମାନ ଆଜି ହେଉଛି ଆମର ନିନିକି ନେଇକି, ନିନି ଛୁଆକୁ ନେଇକି ଯିବାର ଅଛି ହସ୍ପିଟାଲ ବାଲେଶ୍ୱର। ତ ଟିକଟ ଅଲରେଡ଼ି ହେଇସାରିଛି। ତ ବର୍ତ୍ତମାନ ଯିବା, ଆଉ ଡେରି କରିବାନି। ତ ଏବେ ବର୍ତ୍ତମାନ ଟିକେ ଜିମି ହେଉଛି ଆମ ସନ୍ତରାଗଡ଼ିଆ।
ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଯେଉଁ ଆମେ ହସ୍ପିଟାଲ ଯିବୁ ବୋଲି, ଯେଉଁ ଅଟୋରେ, ତ ଅଟୋ ଦେଖିପାରୁଥିବେ ଆସିସାରିଛି। ଆଉ ଆମେ ଗୁଗୁଲକୁ ଦେଖନ୍ତୁ, ଆମ ଗୁଗୁଲ ବି ଆମ ସାଙ୍ଗରେ ଚାଲିଛି।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଅଟୋରେ ବର୍ତ୍ତମାନ ଯାଉଛୁ ଆଉ ଗୁଗୁଲର ବଦମାସ ଦେଖିପାରୁଥିବେ।
ଆପଣମାନଙ୍କ ସପୋର୍ଟ
ତ ସେଦିନ ଆମେ ଯାଇକି ମାନେ ଅଟୋରେ ଯାଇକି ହସ୍ପିଟାଲରେ ପହଞ୍ଚିକି ସେମାନେ କଥା ନେଇ ନା, ଭଗବାନ କେଉଁ ଭଳିଆ ତାଙ୍କର ଆମ ଗରିବ ଉପରେ କ'ଣ ତାଙ୍କର ମାନେ ଲେଖିଥାନ୍ତି ଏତେ ବଡ଼ ଦୁଃଖ ଭାଗ୍ୟରେ। ତ ଦେଖିପାରୁଥିବେ, ଆମେ ଆସିକି ହସ୍ପିଟାଲ ସେଦିନ ପହଞ୍ଚି ଯାଇଥିଲେ। ତ ସବୁ ସିରିଏଲ କାମ ସାରିକି ତ ଏବେ ଖାଲି ଡକ୍ଟରଙ୍କୁ ଦେଖିବା ପାଖାପାଖି ଆଉ 10 ମିନିଟ୍ ପୂର୍ବରୁ ଆମ ଛୁଆର ହାର୍ଟ ବିଟ୍ ହଠାତ୍ କିଣି ବନ୍ଦ ହେଇଯିବ ହେଲା।
ତ ଆଉ ମାନେ ଏ ଖରାପ ସମୟରେ ମାନେ ବହୁତ ଜଣ ନିଜ ଲୋକ ତାଙ୍କ ଅସଲ ଚେହେରା ବି ସେମାନେ ଦେଖେଇଦେଲେ ହେଲା କି। ସେ ପ୍ରକୃତରେ କେଉଁ ଭଳିଆ ଲୋକ ଆଉ କେଉଁ ଭଳିଆ ତାଙ୍କ ଭିତରେ ମାନେ ହିଂସାବାଦଟା ବଢ଼ୁଛି ରହିଥିଲା ହେଲା କି। ଆଉ ସେ କଥା ଛାଡ଼। ତ ଏବେ ମୁଁ ବାହାରିକି ଆସିଛି, ମାନେ ଯାଉଛୁ ଏବେ ବାହାରକୁ। ତ ଏବେ ସୋର ଷ୍ଟେସନରେ ଅଛି, ଦେଖିପାରୁଥିବେ। ଆଉ ତ ଏଠୁ ମୁଁ ଏବେ ଯିବି ଭୁବନେଶ୍ୱର। ଭୁବନେଶ୍ୱର ମୋର 8:30 ରାତିର ଅଛି ଗାଡ଼ି, ହେଲା। ଆଉ ମୁଁ କେଉଁଠିକି ଯାଉଛି, ତ କେମିତି ମାନେ ରହୁଛି ଟ୍ରେନ୍ ଜର୍ଣ୍ଣିଟା, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ
ତ ସାଙ୍ଗମାନେ, ଜାଣିନି ମୋ ସହିତ ସମୟ ଏମିତି କ'ଣ ପାଇଁ ଖେଳ ଖେଳୁଛି। ତ ଦେଖନ୍ତୁ, ଫାଇନାଲି 4:30 ହେଇଗଲା, ଗାଡ଼ି ଆସୁଛି। ତ ମୁଁ ଏଠି ଫେରେ ଯିବି ଭୁବନେଶ୍ୱର, କେଉଁଭଳି ମାନେ କେତେ ସମୟ ପହଞ୍ଚିବା ଠିକ୍ ନାହିଁ। ତ ଚାଲନ୍ତୁ, ଆଉ ଗାଡ଼ି ତ ଆସିସାରିଲାଣି। ତ ଏବେ ହେଉଛି ଟ୍ରେନ୍ରେ ଚଢ଼ିବା ହେଲା।
ଟିକଟ କାଟି ତ ବସିବା।
ତ ଏବେ ଟେନସନ୍ ଲାଗିଲାଣି ମୋତେ, ଭୁବନେଶ୍ୱରରେ କେତେ ସମୟ ବେଳେ ପହଞ୍ଚିବି।
ତ ଟାଇମ୍ ଆସିଗଲା 4:45, ଗାଡ଼ି ପୁରା ଲେଟ୍।
ତ ସାଙ୍ଗମାନେ, ବର୍ତ୍ତମାନ କଟକରେ ଖାଇ ପିଇକି ଏବେ ରେଡ଼ି ହେଇକି ଗାଡ଼ି ବି ଆସିସାରିଲାଣି।
ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲି କଟକ ରେଲୱେ
ତ ଏବେ ଗାଡ଼ି ଧରିବାକୁ ପଡ଼ିବ ଛତିଶଗଡ଼ ପାଇଁ।
ଇଏ ଟ୍ରେନ୍ଟା ଏତେ ଲେଟ୍, ମାନେ ବିଶ୍ୱାସ କରିବନି, ମୁଁ ଭୁବନେଶ୍ୱର ପହଞ୍ଚିବା କଥା ଟାଇମ୍
ଆଉ ଦେଖିପାରୁଥିବେ ଗାଡ଼ି। ତ ସାଙ୍ଗମାନେ, ଏବେ ତ ପୁରା ସକାଳ ହେଇସାରିଛି ଆଉ ମୁଁ ଅଲରେଡ଼ି ଗୋଟେ ବ୍ରସ୍ କଲି ବ୍ରସ୍ ଫ୍ରସ୍ କରିନେବା।
7:14ରେ ଭୁବନେଶ୍ୱର ଦେଇଥିଲା ଟାଇମ୍। ତ ବର୍ତ୍ତମାନ
ତ ଗାଡ଼ି ଏବେ
ତ ବର୍ତ୍ତମାନ 8:14 ହେଲାଣି ଆସିକି କଟକ।
ହେଇଥିଲା। ତ ବର୍ତ୍ତମାନ ମୁଁ ବ୍ରସ୍ ଏବେ କରୁଛି। ତ ବ୍ରସ୍ କରି କ'ଣ ଟିକେ ବ୍ରେକଫାଷ୍ଟ ଖାଇନେବା, କାହିଁକିନା ଟ୍ରେନ୍ ଏଇ ଯେଉଁ ଗାଡ଼ି ମୋର ଟିକଟ କାଟିଲା ବେଳେ ବ୍ରେକଫାଷ୍ଟ ଆଉ ଲଞ୍ଚ ମୋର ଟିକଟରେ ବୁକିଂ ହେଇଥିଲା।
ତ ବର୍ତ୍ତମାନ ହେଉଛି ଯିବା ଟିକେ ଖାଇ ଖୁଇ ନେବା। ଆଉ ଗାଡ଼ି ଏଠି ନଗେଇବ ମୁଁ ଯୋଉ ଯିବି ଏବେ କଟକରୁ ଯିବି କେଉଁଠି?
ବର୍ତ୍ତମାନ ଖାଇନେବା।
ଛତିଶଗଡ଼। ତ ସେ ଗାଡ଼ି ଏଠି 9ଟା ନଗେଇବ। ତ ବର୍ତ୍ତମାନ ଟାଇମ୍ ହେଲା 8:20, ମାନେ 20 ପାଖାପାଖି ହେଇଗଲାଣି। ଆଉ ଡେରି କରିବାନି, ଖାଇବା, ଖାଇ ନେବା, ଖାଇ ପିଇକି ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଲା କେଉଁଠି? ନୂଆପଡ଼ା, ନୂଆପଡ଼ା ରୋଡ଼। ତ ରାତି ସାରା ତ ମାନେ ଶୋଇଯାଇଛି ଟ୍ରେନ୍, ଆଉ ମାନେ ଭିଡ଼ିଓ ଫିଡ଼ିଓ କିଛି କରିହେଇନି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନୂଆପଡ଼ା ରୋଡ଼ରୁ ଆମର ଗାଡ଼ି ଛାଡ଼ିଲା। ଆଉ କାଲି ରାତିର ଯେଉଁ ଏସି ବଗିର ବେଡ଼ି ରାତିରେ ସବୁ ଏସି ବଗିରେ କମ୍ବଳ ମିଳେ ଘୋଡ଼ି ହେବା ପାଇଁ। ତ ସେ କମ୍ବଳ ଘୋଡ଼ି ହେଇକି ମୋ ଦେଖ ପେଟ ଅବସ୍ଥା ପୁରା ବାହାର ବାକି ତା ସବୁ ଡଷ୍ଟ ଗୁଣ୍ଡ ଗୁଣ୍ଡ ସବୁ ଲାଗିଛି। ତ ଏବେ ରାୟପୁର ପହଞ୍ଚିବାକୁ ମୋତେ 10:30 କି 11ଟା ସୁଦ୍ଧା ହେଇଯିବ। ତ ଦେଖିବା କ'ଣ ସବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଦିନ 10ଟା ପାଖାପାଖି।
ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଲେ ଏଇଟା
ଆଉ ଏବେ ଗାଡ଼ି ଆସିକି ଆମର ହେଇଗଲାଣି ରାଇରଙ୍ଗପୁର ହେଲା। ଗାଡ଼ି ଏବେ ଓହ୍ଲେଇବା ପରେ ହେଇଗଲାଣି ଓହ୍ଲେଇବା।
ଷ୍ଟେସନ। ତ ଆଉ ୟା ପର ଆମେ ଓହ୍ଲେଇବା ରାୟପୁର।
ଚାଲନ୍ତୁ, ଟିକେ ଓହ୍ଲେଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତ ଆପଣମାନଙ୍କ ସହ କଥା ହେବା।
ତ ୟା ପରେ ରାୟପୁର ଷ୍ଟେସନ ପଡ଼ିବ, ସେଠି ଆମର ଓହ୍ଲେଇବା। ତ ଟାଇମ୍ ହେଲା 10ଟା, ତ 11ଟା ବେଳେ ନଗେଇବ ରାୟପୁର। ଗାଡ଼ି ଏବେ ଛାଡ଼ିଲା ଆମର।
ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ରାୟପୁର ପହଞ୍ଚିଗଲି। ତ ଏଠି ଟିକେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ରାୟପୁର ଜଙ୍କସନରେ ପହଞ୍ଚିଗନି। ତ ଏଠୁ ହେଉଛି ଆମର 3:30 ବେଳେ ଅଛି ଗାଡ଼ି। ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲା 11:30, 11:45 ହେଲାଣି। ତ ଦେଖିବା କ'ଣ ଦୁଇଟା ଯାଇ ଖାଇଦେବା, ଖାଇସାରିକି ୱେଟ୍ କରିବା, ଆଉ କିଛି ଚାରା ନାହିଁ। ମୁଁ ଯେଉଁ ଟ୍ରେନ୍ରେ ଆସିଥିଲି, ଏଇ ଗାଡ଼ି ଯାଉଛି ହେଲା। ଏଇଟା ଆମର ଭୁବନେଶ୍ୱରରୁ ଆସିଲା ପୁରୀ ଦୁର୍ଗା ଛତିଶଗଡ଼। ୟା ପରେ ରାୟପୁର ପରେ ହେଉଛି ପଡ଼ିବ ହେଉଛି ଦୁର୍ଗା ଷ୍ଟେସନ। ସାଙ୍ଗମାନେ, ବର୍ତ୍ତମାନ ମୋର ତ ସେ ଗାଡ଼ି ଆସିଲା ବେଳକୁ 3ଟା 3:30 ହେଇଯିବ। ବର୍ତ୍ତମାନ ଆଉ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ମାନେ ଯେଉଁ 2 ଘଣ୍ଟା ବସି ବସି ବୋରିଂ ହେବା ଅପେକ୍ଷା ଟିକେ ବୁଲି ଆସିବା ରାୟପୁର ଷ୍ଟେସନ ବାଇରେ, କେମିତି କିସ ଅଛି। ଏଠାରେ ବସି ବୋରିଂ ହେବା ଅପେକ୍ଷା। ଏବେ ହେଉଛି ପ୍ଲାଟଫର୍ମର ବାହାରକୁ ଯିବା, ଷ୍ଟେସନ ବାହାରକୁ। ଷ୍ଟେସନ ବାହାରେ ଟିକେ ମଜା ନେବା ବୁଲିକି। ତ ସବୁବେଳେ ତ ଏପଟ ଲାଇନ୍ ଆସିହେବନି। ତ ଦେଖନ୍ତୁ ଷ୍ଟେସନ ବାହାରେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଷ୍ଟେସନଟେ। ଷ୍ଟେସନ ବାହାରେ ଦୃଶ୍ୟ, ଖାଲି ଖାଲି ଗାଡ଼ି ପାର୍କିଂ ପାଇଁ ଦେଖନ୍ତୁ, ବହୁତ ଲମ୍ବା ଅଛି। ତ ଯିବା, ଷ୍ଟେସନ ବାହାରକୁ ଯିବା ଆହୁରି। ଏଠି ଲିଫ୍ଟ ଅଛି। ଦେଖିପାରୁଥିବେ, ଷ୍ଟେସନ ବାହାରେ ଏମିତି କିଛି ଅଛି। ତ ଯିବା ବାହାରେ କେଇଠି ମାନେ ଗୋଟେ ଭେଜ୍ ହୋଟେଲ ଖାଇବା। ଆଉ ଏଠି ଗୋଟେ ଦେଖ ମନ୍ଦିର ହେଇଛି। ଆଉ ଏଠି ଖାଲି ଟିକେ ଏପଟ ସେପଟ ହେଲେ ପିଟି ଦେଇ ପଳେଇଲେ ଭାଇ। ଏଠି ଦେଖନ୍ତୁ, ଗୋଟେ ମନ୍ଦିର ଦେଖନ୍ତୁ। ତମର ସାଙ୍ଗମାନେ, ସେଇ ମନ୍ଦିର ଏଠି ହନୁମାନ ରାମ ସୀତା ମନ୍ଦିର ଗୋଟେ ହେଇଛି। ତ ଏଇଟା ହେଉଛି ରାୟପୁର ଷ୍ଟେସନ ବାହାରେ ଦୃଶ୍ୟ ଦେଖିପାରୁଥିବେ, ଏଇଟା ଗେଟ୍। ଭଲସେ ଖାଇବା ଗୋଟେ ହେଇଗଲା। ଆଉ ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ହୋଟେଲଟା, ରେଷ୍ଟୁରାଣ୍ଟଟା ଦେଖୁଛନ୍ତି, ତ ସେଇଠି ଖାଇନେନି। ତ 130 ଟଙ୍କାରେ ବହୁତ ମାନେ ସଫିସିଏଣ୍ଟ ଖାଇବା ଥିଲା। ତ ଏଇ ହୋଟେଲଟା ହେଉଛି ଷ୍ଟେସନ ବାଇରେ। ଏବେ ଯିବା ଏବେ ଭିତରକୁ, ଆଉ ବେଶୀ ବୁଲାବୁଲି କରିବାନି। ଏବେ ଷ୍ଟେସନ ଭିତରକୁ ଯିବା। ଟାଇମ୍ ହେଇଗଲା କେତେ? ଟାଇମ୍ 12:40।
ତ ସାଙ୍ଗମାନେ, ଷ୍ଟେସନ ବାହାରେ ଯାଇ ଖାଇକି ତ କିଛି ସମୟ ବୁଲାବୁଲି କରିକି ଏବେ ଗାଡ଼ି ଆସି ଆମର ପହଞ୍ଚିସାରିଲାଣି, 3:30 ହେଇଗଲାଣି।
ଚାଲ, ଏବେ ଯିବା ଷ୍ଟେସନ।
ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ଭିତରେ ବସି ସାରିଛି ଅଲରେଡ଼ି। ଆଉ ବାକି ରହିଲା ଗାଡ଼ି ଏଠୁ ହେଉଛି ରାଇରଙ୍ଗପୁରରୁ ଦିଲ୍ଲୀ ଯିବାକୁ ପଡ଼ିବ। ତ ଦିଲ୍ଲୀ କେମିତି ଜର୍ଣ୍ଣି ରହୁଛି ତ ଦେଖିବା। ଆଉ ଚାଲନ୍ତୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏଠୁ ମୁଁ ରାଇରଙ୍ଗପୁରରୁ ମୋର ଯେଉଁ ହେଇଥିଲା ଫାଷ୍ଟ କ୍ଲାସ୍ ଏସି କ୍ଲାସ୍ରେ ମୁଁ ବସି ସାରିଛି। ଆଉ ଏଠି ବସି ବସି ଗାଡ଼ି ବର୍ତ୍ତମାନ ଛାଡ଼ିଗଲାଣି, ଦେଖିପାରୁଥିବେ। ତ ଇଏ କ୍ଲାସ୍ରେ ମୋତେ ହେଉଛି ପ୍ରଥମେ ଗୋଟେ ପାଣି ବୋତଲ ଫ୍ରି ମିଳିଯାଇଛି। ଆଉ ତା ସହିତ ମୋର ହେଉଛି ଯେତିକି ବି ତକିଆ ବେଡ଼ସିଟ୍ ମିଳେ, ସିଟ୍ ବି ତ ଅଛି ସମସ୍ତଙ୍କ ପାଇଁ। ଆଉ ମାନେ ମୋ ଆଉ ବର୍ତ୍ତମାନ ହେଉଛି ଆମକୁ ମିଳି ଯାଇଛି କ'ଣ ନା ହେଉଛି ସନ୍ଧ୍ୟାବେଳେ ଗୋଟେ ନାସ୍ତା ଆସିଛି। ଦେଖିପାରୁଥିବେ, ଟ୍ରେରେ ଅଛି। ଆଉ ତ ନାସ୍ତାରେ କିସ କିସ ଅଛି, ତ ଚାଲନ୍ତୁ ଖାଇବା। ଦେଖିପାରୁଥିବେ ନା, ଟ୍ରେନ୍ର ଯାହା ତ ନାସ୍ତା ମିଳିଥିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା। ଆଉ ଖାଇକି ଟ୍ରେନ୍ ଜର୍ଣ୍ଣିଟାକୁ ମାନେ ଏନ୍ଜୟ କରି କରିବା ଏବେ ଯିବା। ବର୍ତ୍ତମାନ ଆମ ଗାଡ଼ିରେ ବସି ସାରିଛୁ। ଆଉ ଏଠି ଟ୍ରେନ୍ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ନାସ୍ତା ଆସିଥିଲା, ତ ନାସ୍ତା ଟିଫିନ୍ ହେଇଗଲା। ତ ବର୍ତ୍ତମାନ ବାକି ରହିଛି ଖାଲି ଗୋଟେ ଚା ପିଇଦେବା। ତ ଚା ପିଇ ସାରିକି ତ ନେକ୍ସଟ ରାତିକି ଆମର କ'ଣ ଖାଇବା ଆସୁଛି ଆଉ କିସ ଆଇଟମ୍ ଆସୁଛି। ତ ମୁଁ ତ ଯେହେତୁ ମାନେ ଭେଜ୍ ମାନେ ଅର୍ଡ଼ର ଦେଇଛି ଟିକଟ ବୁକ୍ କଲାବେଳେ, ତ ଭେଜ୍ ହିଁ ଅବଭିୟସଲି ଆସିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଚା ପିଇ ଦେଇକି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ମୋର ରାତି ପାଇଁ ପଳେଇ ଆସିଛି ଭେଜ୍ ଟିଫିନ୍। ତ ଡିନର୍ କରିଦେବା, ତ ଶୋଇବା। ତ ସାଙ୍ଗମାନେ, ଯାହା ହଉ ଭଲ ପୁରା ଖାଇବା ପିଇବା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମାନେ ଏବେ ହେଉଛି ମୁଁ ଶୋଇବାକୁ ବାହାରିଲିଣି। ତ ଏବେ ଶୋଇବା, ତ ଦେଖାହେବ କାଲି ସକାଳକୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ସକାଳ ଦେଖିପାରୁଥିବେ 8:30 କି 9ଟା ପାଖାପାଖି ହେଲା। ମୁଁ ପୁରା ଏସି ବଗିରେ ଶୋଇକି ପୁରା ଫୁଲି ଯାଇଛି। ତ ବର୍ତ୍ତମାନ ଯିବା ଟିକେ ମୁହଁ ଫୁହଁ ଧୋଇ ଧାଇ ହେଇକି ବ୍ରସ୍ ଫ୍ରସ୍ କ'ଣ କରିବା। ଆଉ
आपका सुबह नाश्ता वही सेम रहेगा सर, नॉन वेज?
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲି ନ୍ୟୁ ଦିଲ୍ଲୀରେ। ଆଉ 10 କିଲୋମିଟର ଭଳିଆ ବାକି ଅଛି। ସେଠି ପହଞ୍ଚିଲା ପରେ ମୋ ସହିତ କିଏ କିଏ ଦେଖା ହେଉଛନ୍ତି ଆଉ କିଏ କିଏ ଆସୁଛନ୍ତି, କିଏ କିଏ ଆସିଛନ୍ତି, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁଥିପାଇଁ ଆସିବି ମୁଁ କହିଦେଉଛି। ତ ଦିଲ୍ଲୀର ମୋର କିଛି ଟ୍ରେନିଂ ଅଛି ନାଇଁ। ତ ଚାଲନ୍ତୁ, ଦିଲ୍ଲୀ ଷ୍ଟେସନ ପହଞ୍ଚି ସାରିକି ତାପରେ ଦେଖା। ଟାଇମ୍ ହେଲା ବର୍ତ୍ତମାନ 10:21 ହେଲା। ଆଉ ଇଏ ଟ୍ରେନ୍ର ପୁରା ଖାଇବା ଜବରଦସ୍ତ ଥିଲା, ସର୍ଭିସ୍ ବହୁତ ବଢ଼ିଆ ଥିଲା।
ଦିଲ୍ଲୀରେ। ଆଉ ଏଠୁ ଆନା ପାଖକୁ ଫୋନ୍ କରିଦେବା।
यात्रीगण कृपया ध्यान दें, बुजुर्गों को दीजिए नए साल का नया उपहार। 70 साल और उससे अधिक उम्र के सभी वरिष्ठ नागरिक हैं 5 लाख रुपए के मुफ्त उपचार के हकदार। आयुष्मान ऐप डाउनलोड करें और आयुष्मान वय वंदना कार्ड बनाएं। अधिक जानकारी के लिए 14555।
ହ୍ୟାଲୋ। ନା ନା, ଷ୍ଟେସନ இறங்கிச்சு। ஆமாம், ஆ சரிங்க.
Train number 205 New Delhi Dibrugarh Rajdhani Superfast Express.
சரிங்க. ତ ସାଙ୍ଗମାନେ, ବର୍ତ୍ତମାନ ଏ ସହିତ ଷ୍ଟେସନ ବାହାରକୁ ଯିବା। ତ ମେଟ୍ରୋ ଷ୍ଟେସନ ଆନା ଅପେକ୍ଷା କରୁଛି। ବର୍ତ୍ତମାନ ଏ ସହିତ ଷ୍ଟେସନ ବାହାରକୁ ଯିବା। ସେଠୁ ଗଲା ପରେ ମେଟ୍ରୋ ଷ୍ଟେସନ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପୁରା ମାନେ ଦିଲ୍ଲୀ ଷ୍ଟେସନ, ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ବି ଆସିଛି। ତ ଏବେ ଯିବା ଷ୍ଟେସନ ବାହାରକୁ, ତ ଆନା ସହିତ ମିଟ୍ କରିବା। ମାନେ ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି, ତ ଆନା ଆସୁଛି। ଏଇଟା ଦିଲ୍ଲୀ ଷ୍ଟେସନ ସାମ୍ନାର। ତ ଲୋକମାନେ ଏଠି କେଉଁ ଭଳିଆ ଭାବରେ ମାନେ ଲୁଟୁଛନ୍ତି ଦେଖ। ଏଇ ଯେଉଁ ଷ୍ଟିକରଟା ଲଗେଇଦେଲା, ଇଣ୍ଡିଆ ଫ୍ଲାଗ୍ସ ଲଗେଇ ଦେଇକି ମୋତେ ମାନେ ମାଗୁଛି ଡୋନେସନ୍ ଅଛି ସ୍କୁଲ ନାଁରେ, ହେଲା, ସ୍କୁଲ ଅନାଥ ଆଶ୍ରମ ନାଁ କହିକି ଡୋନେସନ୍ ମାଗୁଛନ୍ତି 100 ଟଙ୍କା ଲେଖା। ତ ମୁଁ ତାକୁ ମନା କଲି, ମୁଁ ପଇସା ନାହିଁ। ମୋତେ କହୁଛି 50 ଟଙ୍କା ଅଛି ନା। ମାନେ ଲୋକ କେଉଁ ଭଳିଆ ମାନେ ଲୁଟିବାର ପ୍ଲାନିଂ ସବୁ ମାନେ ଟେକ୍ନୋଲୋଜି କାଢ଼ୁଛନ୍ତି। ସାଙ୍ଗମାନେ, ଗୋଟେ ଅଡ଼ୁଆ ହେଇଯାଇଛି, ମାନେ ଆନା।
ତ ସାଙ୍ଗମାନେ, ଯାହା ହଉ ଆନା ସହିତ ଦେଖା ହେଇଗଲା ପରେ ତ ଏବେ ଆମେ ମେଟ୍ରୋ ଟ୍ରେନରେ ବସି ଆମର ଯାଉଛି ସେଠି ବ୍ୟାଗ୍ ପତ୍ର ରଖିକି ତାପରେ ହେଉଛି ଯିବା ଆମର ଯେଉଁଠି ବୁକିଂ ଅଛି।
ସିଏ ଆସି ରହିଛି ଗେଟ୍ ମାନେ ଷ୍ଟେସନ ପଛପଟର 8 ନମ୍ବର ଗେଟ୍ର। ମୁଁ ଓହ୍ଲେଇ ପଡ଼ିକି ପଳେଇଛି ଷ୍ଟେସନ ବାହାରକୁ ଏପଟ ମାନେ ସେ ସେପଟ, ମୁଁ ଏପଟ, ହେଲା। ତ ବର୍ତ୍ତମାନ ପୁଣି ଷ୍ଟେସନ ଭିତରକୁ ଆସିବାକୁ ପଡ଼ିଲା।
ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଆଉ ମେଟ୍ରୋରେ ମୁଁ ଫାର୍ଷ୍ଟ ଟାଇମ୍ ବସିଛି।
ଏବେ ଯିବି ଷ୍ଟେସନ ବ୍ୟାକ୍ ସାଇଡ଼ର 8 ନମ୍ବର ଗେଟ୍ର।
ମେଟ୍ରୋ ତ କ'ଣ ମୁଁ ଜାଣିନଥିଲି।
ସେମାନେ ଅଛନ୍ତି।
ଫାର୍ଷ୍ଟ ଟାଇମ୍ ଯେହେତୁ ବସିଛି, ଆଉ ଦେଖନ୍ତୁ ମେଟ୍ରୋ କେତେ ସ୍ପିଡ଼ରେ ଯାଉଛି।
ମାନେ ସିଏ ନୂଆକୁ ମୁଁ ନୂଆ।
ହେଲା, ଚାଲନ୍ତୁ ଆଉ ଡେରି କରିବା, ଟାଇମ୍ ବହୁତ ହେଇଗଲାଣି।
ହେଲା।
ତ ବର୍ତ୍ତମାନ ଫଟାଫଟ ଯିବା, ରୁମ୍ରେ ବ୍ୟାଗ୍ ପତ୍ର ରଖିବା, ଫେର ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ମେଟ୍ରୋ ଏବେ ଓହ୍ଲେଇକି ଏବେ ବର୍ତ୍ତମାନ ଆମେ ବାହାରକୁ ଯିମୁ, ଆଉ ଗୋଟେ ମେଟ୍ରୋରେ ଧରିବାକୁ ପଡ଼ିବ। ତ ଏବେ ଦେଖିପାରୁଥିବେ, ଗୋଟେ ମେଟ୍ରୋ ଏବେ ଏଇ ବାହାରିଲା, ହେଲା। ବାହାରିକି ସେଠି ଫେର ଆଉ ଗୋଟେ ମେଟ୍ରୋ ଗାଡ଼ି ଧରିବାକୁ ପଡ଼ିବ, ଟ୍ରେନ୍ ଆମକୁ। ତ ଚାଲନ୍ତୁ ଏବେ ଯିବା ବାହାରକୁ, ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ ଦିଲ୍ଲୀ ମାନେ ଦେଖ ଟ୍ରାଫିକ୍ କୋଉ ଭଳି ରେଟ୍ ଦେଖନ୍ତୁ। ଏକାଥର ମାନେ ଚାରି ଲାଇନ୍ ଲେଖା ଗାଡ଼ି ଚାଲୁଛି, ତଥାପି ଟ୍ରାଫିକ୍ ଦେଖିପାରୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିନୁ। ତ ମାନେ ଏବେ ହେଉଛି ରୁମ୍ରେ ବ୍ୟାଗ୍ ପତ୍ର ରଖିକି ତ ଏବେ ଯିବାକୁ ପଡ଼ିବ ଆମର ଯେଉଁଟା ଟ୍ରେନିଂ ସେଣ୍ଟର ଅଛି, ଫେର ମେଟ୍ରୋକୁ ଯିବାକୁ ପଡ଼ିବ। ତ ମେଟ୍ରୋ ଦ୍ୱାରା ହିଁ ଆମେ ସବୁଆଡ଼କୁ ଯାଇପାରିବୁ, ହେଲା।